ନମସ୍କାର, ଜୟ ଜଗନ୍ନାଥ। ହେ ସାଙ୍ଗମାନେ, welcome to the Arundhati Creation. ଏବେ ପୂଜା ମାନେ ହେଉଛି ଚାଲିଛି, ମା ଆସୁଛନ୍ତି। ତ ମାଙ୍କ ପାଇଁ ମନରେ ଅପୂର୍ବ ଶ୍ରଦ୍ଧା। ଆଉ ଲୋକମାନେ ଯେତେବେଳେ ପୂଜା ଆସିଯାଏ ମାନେ ପୂଜା କରନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି କି ଯେତେବେଳେ ଆମେ ପୂଜା କରୁଛେ କି କ'ଣ କରୁଛେ, ମାଙ୍କୁ ମାନେ ହେଉଛି ମାନେ ପୂଜା କରିବା ଟାଇମରେ ହିଁ ଆମେ କେବଳ ମାନେ ଭଲ ହେବା କି କ'ଣ, ମାନେ ସେ ସବୁ କଲେ କିଛି ମାନେ ହେଉଛି ମୂଲ୍ୟ ନାହିଁ। ମାନେ ଯେମିତି ଦେଖନ୍ତୁ କି ମା ମାନେ ଗୋଟେ ନାରୀ, ସିଏ ଦେବୀର ରୂପ। ଆମେ ହେଉଛି ମା ଯାହାକୁ ବୋଲି କହୁଛେ, ତାର ଆସନ ସର୍ବାଗ୍ରେ। ମାନେ ଯଦି ଆମେ କହୁଛେ ଆମେ ତାକୁ ମା ବୋଲି ମାନୁଛେ ବା ଭଉଣୀ ବୋଲି ମାନୁଛେ କି ଝିଅ ବୋଲି ମାନୁଛେ, ତା ମାନେ ତା ସହିତ ଆମେ ସବୁବେଳେ ରହିବା ଆବଶ୍ୟକ। ମାନେ ଯେମିତି ଯେତେ ବି ଅସୁବିଧା ହଉ, ଯାହା ହଉ କି କିଛି ପ୍ରୋବ୍ଲେମ ହଉଛି, ଆମେ ତାକୁ ହେଲ୍ପ କରିବା, ବା କୋଉଠି କିଛି ହେଲା ଆମ ଆଖି ସାମ୍ନାରେ କିଛି ଭୁଲ ଜିନିଷ ହଉଛି, ତାକୁ ଅପୋଜ କରିବା, ଯେତିକି ଆମର କାପାସିଟି ସେଇ ଭିତରେ ଆମେ ଯଦି କରିବା, ତେବେ ପୂଜାର କିଛି ମାନେ ମହତ୍ଵ ଆହୁରି ବଢିଯିବ। ଯେମିତି ଦେଖନ୍ତୁ, ଆମେ ମାଆଙ୍କୁ ବହୁତ ମାନୁଛେ, ଆମେ ମାଆଙ୍କୁ ଶ୍ରଦ୍ଧା କରୁଛେ, ସେ ଚୋରଟେ ହଉ କି ସେ ଯିଏ ବି ହଉ, ସିଏ ବି ମାଆଙ୍କ ପାଖରେ ଶ୍ରଦ୍ଧା। ତ ସମସ୍ତଙ୍କର ମେଣ୍ଟାଲିଟି ଏମିତି ହଉ କି ଆମେ ମାନେ ଝିଅମାନଙ୍କୁ ପ୍ରୋଟେକ୍ଟ କରିବା ହଉ କି କୌଣସି ଦିଗରେ, ଯେମିତି ଦେଖୁଛନ୍ତି କି ସେଇ ଛୁଆମାନେ ପୂଜା କରୁଥିବେ ଆଉ ମାଆଙ୍କର ପୂଜା ସରିଗଲା ପରେ ସେଇ ଛୁଆମାନେ ଅଲଗା ଝିଅମାନଙ୍କୁ କମେଣ୍ଟ କରୁଥିବେ। ମୁଁ କହୁନି କି ଝିଅମାନେ ବି କିଛି କରୁନାହାନ୍ତି ବୋଲି। ଆଜି ଗୋଟେ ସେମିତି ମାନେ ଇଏରେ ଆମେ ମାନେ କଥା ହେବା କି ଯେମିତି ଆଜିକା ଡେଟ୍ରେ ବି, although we are in 21st century, ଆମେ ଏକବିଂଶ ଶତାବ୍ଦୀରେ ମାନେ ହେଉଛି ଆସିକି ପହଞ୍ଚି ସାରିଛେ, ଆମେ ମାନେ ହେଉଛି ସେଇ ଆମର ସୋସାଇଟି ସେତିକି ଆଗକୁ ଯାଇସାରିଛି, ଷ୍ଟିଲ୍ ଗୋଟେ ଗର୍ଲ ଚାଇଲ୍ଡ ମାନେ ସେତିକି ମାନେ ହେଉଛି ନିଜକୁ ମାନେ ସେ ସେତିକି ସେଫ୍ ଫିଲ୍ କରୁନି ରାତିରେ ଯିବା ପାଇଁ ହଉ କି କିଛି ଗୋଟେ ହଉ। ଆପଣ କହୁଛନ୍ତି କି ଡ୍ରେସ୍ର ଇସ୍ୟୁଜ୍ ରହୁଛି, ଓକେ, କିଏ ଜିନ୍ସ ପିନ୍ଧୁଛି, କିଏ ହଟ୍ ପ୍ୟାଣ୍ଟ ପିନ୍ଧୁଛି, ଠିକ୍ ଅଛି। ତ ଛୋଟ ଝିଅଟା ଯେତେବେଳେ ତାର ରେପ୍ ହେଉଛି, କିଛି ବି ହେଉଛି, ଭାବନ୍ତୁ ସେ ଛୋଟ ଝିଅର ବି କ'ଣ ଡ୍ରେସିଂ ମାନେ ସେନ୍ସରେ ଖରାପ ଥିଲା? ତ ଏଇ ଯୋଉ ଏଇଟା ଗୋଟେ ମେଣ୍ଟାଲିଟି। ଦେଖନ୍ତୁ, କିଏ ପିନ୍ଧୁଛି କ'ଣ କରୁଛି, ଆମେ ସମସ୍ତଙ୍କୁ ମନା କରିପାରିବାନି କୌଣସି ଜିନିଷରେ, କାରଣ ସମସ୍ତଙ୍କର ଗୋଟେ ପର୍ସନାଲ ମାନେ ଚଏସ୍ ଅଛି ବା କିଛି ବି ଅଛି। ଆଉ ଯଦି କିଏ ଯାଉଛି ପିନ୍ଧୁଛି, ତାହେଲେ ଠିକ ଅଛି, ସେମାନେ ତାଙ୍କ ନିଜ ତରିକାରେ ସେମାନେ ବଞ୍ଚୁଛନ୍ତି କି କ'ଣ କରୁଛନ୍ତି, କାହା ପର୍ସନାଲ କଥା କହିପାରିବାନି, କାରଣ ମଣିଷ ଯୋଉ ଦେଶ ଯିବ ସେ ଫଳ ଖାଇବ। ଆପଣ ଗୋଟେ କଥା, ଆଉ ଆଜିକା ଡେଟ୍ରେ ମାନେ ସମସ୍ତେ ମାନେ କ'ଣ ସବୁ ଜିନିଷରେ ଟିକେ ଆଗକୁ ଯାଇକରି ହଁ ଏଟା ପିନ୍ଧିବା କି ଏଟା କ'ଣ କରିବା, ସେ ସବୁ ଜିନିଷ କରୁଛନ୍ତି। ତ ସେଟା ପର୍ସନାଲି ଜଣ ଜଣଙ୍କ ଉପରେ ଡିପେଣ୍ଡ କରୁଛି। ତେବେ ଆଜିକା ଡେଟ୍ରେ ବି ଅନେକ ଘର ଅଛି ଯୋଉ ଘରେ ମାନେ କ'ଣ ନା, ଦିନେ ମୋ ଅନୁଭବରୁ କହୁଛି, ମୁଁ ହସ୍ପିଟାଲ ଯାଇଥିଲି, ସେଠି ଦେଖିଲି ମାନେ ଜଣେ ମାନେ ହେଉଛି ପୁରା ବିକଳ ହୋଇ କହୁଛନ୍ତି କି ଆଉ ମୋର ଗୋଟେ ମାନେ ପୁଅଟେ ହେଇଯାଆନ୍ତା କି ଭଲ ହୁଅନ୍ତା। ଆଉ ପୁଣି ତାଙ୍କ ଝିଅ ଆସି କ୍ଲାସ୍ 10ଥରେ ପଢ଼ିଲାଣି, ଠିକ ଅଛି ନା? ମାନେ ପୁଅର ସେ ଯୋଉ ଆଶାଟା ଏବେ ବି ତାଙ୍କ ମନରେ ଅଛି। ମାନେ ସେଇ ଆଶାଟା ମୁଁ ଯେତେବେଳେ ତାଙ୍କଠୁ କେତେ ସମୟ ବସିଲି ଆଉ ମୁଁ ଯେତେବେଳେ ସେ ଭଉଣୀଙ୍କ ସହିତ କଥା ହେଲି, ମୁଁ କହିଲି ଭଉଣୀ ଆଉ ଝିଅ ଆସି କ୍ଲାସ୍ 10ଥରେ ପଢ଼ିଲାଣି ନା ଭଉଣୀ, ମାନେ ସେ ମୋତେ ଯେତିକି ତାଙ୍କ ଦୁଃଖ ଭରା କାହାଣୀ କହିଲେ, ମୋତେ ଏତେ କଷ୍ଟ ଲାଗୁଥିଲା। ମାନେ ପ୍ରତ୍ୟେକ ଥର ମାନେ ସେ ଯଦି ଜାଣିପାରିବେ ଝିଅ ହବ ବୋଲି, ତାହେଲେ ସେ ତାକୁ କ'ଣ କରିଦେଉଥିଲେ, ଆବୋର୍ଟ କରିଦେଉଥିଲେ। ଅଲଦୋ ସେଇଟା ଗୋଟେ ମାନେ ବହୁତ ଖରାପ ଜିନିଷ, ଆଉ ସେଇ ଜିନିଷରେ ଆପଣମାନଙ୍କୁ ଦଣ୍ଡ ବି ମିଳିପାରେ, କିନ୍ତୁ କେତେ ବି ଜାଗା ଅଛି ଯୋଉଠି ଲିଙ୍ଗ ନିରୂପଣ କରାହଉଛି, ଠିକ ଅଛି। ଏବେ ବର୍ତ୍ତମାନ ତାଙ୍କର ପୁଅ ପାଇଁ ମାନେ ଦେଖନ୍ତୁ, ପୁଅ ପାଇଁ ସମସ୍ତଙ୍କର ଆଶା ଅଛି, ଠିକ ଅଛି, କିନ୍ତୁ ଏତେ ସାରା ଗର୍ଲ ଚାଇଲ୍ଡକୁ ସେ ଆବୋର୍ଟ କରିଛନ୍ତି। ମାନେ ଝିଅମାନଙ୍କର କ'ଣ କିଛି ଇଏ ନାହିଁ ଯେ ପୁରା ମାନେ ସେଇ ହିସାବରେ ଗୋଟେ କନ୍ୟା ରତ୍ନ ଆପଣଙ୍କୁ। ସେଇଥିପାଇଁ ମୁଁ ଆଜିର ଡେଟ୍ର ଏତେ ଆଗକୁ ଯାଇ ମଧ୍ୟ ଯୋଉ ଜିନିଷରେ ଜାଣିଛନ୍ତି କି ପୁଅ ମାନେ ପୁଅ ରହୁ କିଛି ନାହିଁ, ପୁଅର ଗୋଟେ ଆଶା ରହୁ କିଛି ନାହିଁ, କିନ୍ତୁ ଗୋଟେ ଭ୍ରୂଣ ଗୋଟେ ଭିତରେ ବଢୁଛି, ମା ତାକୁ ମାନେ ନିଜେ ଇଏ କରୁଛି, ଯେତେବେଳେ ତାକୁ ଯାଇକି ନଷ୍ଟ କରିଦିଆଯାଉଛି, କେତେ କଷ୍ଟ ହଉଥିବ, ବହୁତ କଷ୍ଟ ହଉଥିବ। ଇମୋସନାଲି ବି ହର୍ଟ ହଉଥିବେ, ଫିଜିକାଲି ବି ହର୍ଟ ହଉଥିବ, କାରଣ ଜଣେ ମା ହିଁ ଅନୁଭବ କରିପାରେ। ଆଉ ଆସନ୍ତୁ ଆମେ ଶୁଣିବା, ବେଶୀ ଡେରି କରିବାନି, ଆଜି ଆମେ ଶୁଣିବା। କାରଣ ଯଦି ଆପଣ ମାଆଙ୍କୁ ମାନେ ହେଉଛି ଭଲ ପାଉଛନ୍ତି, ମାଆଙ୍କର ପୂଜାରେ ଆପଣ ନିଜକୁ ସାମିଲ କରୁଛନ୍ତି, ତେବେ ସେଇ ଇଏରେ ଯୋଉ ମାନେ ନାରୀମାନଙ୍କୁ ସେତିକି ସମ୍ମାନ ଦିଆଯାଉ। ନାରୀମାନେ ବି ଡେଫିନେଟଲି ମୁଁ ନାରୀମାନଙ୍କୁ ବି କହିବି, ସେମାନେ ବି କିଛି ଜିନିଷରେ ପୁରା ଔଦ୍ଧତ୍ୟର ଉପରକୁ ଉଠି ଯାଉଛନ୍ତି, ଯୋଉଥିରେ ବି ବହୁତ ସାରା ଫ୍ୟାମିଲି ନଷ୍ଟ ହେଉଛି। ସେ ସବୁ ଜିନିଷ ଆଜିର ଗୋଟେ ଟପିକ୍, ଖାଲି ଆଜିର ଟପିକ୍ରେ ରହିବ କି।
ମାନେ ଯଦି ଆମେ ହେଉଛି ଭଗବାନଙ୍କୁ ୱାର୍ସିପ୍ କରୁଛେ, ମାଆଙ୍କୁ ସେତିକି ମାନୁଛେ, ତେବେ ଆଗକୁ ଯାଇକିରି ଯୋଉ ବି କିଏ ବି ନାରୀ ପ୍ରୋବ୍ଲେମରେ ରହିଲେ ଆମେ ସେତିକି ମାନେ ହେଉଛି ଯାଇକିରି ସାହାଯ୍ୟ କରିପାରିବା, ସବୁ ଜିନିଷରେ ଟିକେ ଅପୋଜ ବି କରିବା, ମାନେ କୌଣସି ଜିନିଷ ପ୍ରୋବ୍ଲେମ ହେଉଛି। ତ ଆସନ୍ତୁ ଶୁଣିବା କନ୍ୟା ରତ୍ନ। ଗୋଟିଏ ନୂଆ ଦିନ ଦୁନିଆରେ ସିଏ ପହିଲି କରି ପାଦ ଥାପିଥାଏ। ଏଇ ଦିନ କେଇଟା ହବ ସିଏ ବାହା ହେଇ ଆସିଛି। ଅନେକ ସ୍ୱପ୍ନ ଆଖିରେ ନେଇ ସିଏ ଆସିଛି। ତାକୁ ସମସ୍ତେ ଭଲ ପାଉଛନ୍ତି। ସିଏ ସମସ୍ତଙ୍କ ମନରେ ଘର କରିସାରିଛି। ଯେତେ ଯାହା ହେଲେ ବି ସେ ହେଉଛି ଶିଳ୍ପପତି ଭାନୁ ପ୍ରତାପ ସିଂଙ୍କର ଏକମାତ୍ର କନ୍ୟାରତ୍ନ ମୋହିନା ସିଂ। ପ୍ରେମ କରି ବିବାହ କରିଛି ମୋହିତକୁ। ମୋହିତ ତାର ସମସ୍କନ୍ଦ ନୁହେଁ, ସେଥିପାଇଁ ବାପା ତାର ଏଇ ବିବାହରେ ରାଜି ହେଉନଥିଲେ। ହେଲେ ନିଜ ଝିଅର ଜିଦ୍ ଯୋଗୁଁ ତାଙ୍କୁ ବାଧ୍ୟ ହେଇ ନିଜ ଝିଅକୁ ବିବାହ କରିବାକୁ ପଡ଼ିଲା ମୋହିତ ସହ। ମୋହିତ ବହୁତ ଭଲ ପିଲା। ମୋହିତ ଘରର ସାନ ପୁଅ ଆଉ ବଡ଼ ପୁଅ ରୋହିତ। ରୋହିତ ବିବାହିତ ଏବଂ ତାର ପତ୍ନୀ ରୀମା ଗରିବ ଘରର ଝିଅ। ମୋହିନା ଯେତେବେଳେ ଆସିଥିଲା ଦେଖିଲେ ତାର ଶାଶୁ ଭାରି ଭଲ। ଦୁହି ବୋହୂଙ୍କୁ ନିଜ ଝିଅଠାରୁ ବେଶୀ ଭଲ ପାଉଛନ୍ତି। ସମୟ ଗତିଶୀଳ। ମୋହିନାର ବିବାହକୁ ବର୍ଷେ ପୁରିଗଲାଣି। ମୋହିନାର ନିଜ ରୁମରେ ମୋହିନା ବସିଥାଏ। ହଠାତ୍ କାହା କାନ୍ଦ ଶବ୍ଦରେ ସେ ଅନ୍ୟମନସ୍କ ହେଇପଡ଼ିଲା। କବାଟ ଫାଙ୍କରେ ଦେଖିବାକୁ ଚେଷ୍ଟା କଲା। ଆରେ ଇଏ କଣ? ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସିଏ ଦେଖିଲା ରୋହିତ ଆଉ ରୀମା ମୁହଁ ତଳକୁ କରି ଠିଆ ହେଇଛନ୍ତି। ଶାଶୁ ରାଗରେ ରୀମାର ଚୁଟିକୁ ଟାଣି ଟାଣି ଢାଏ ଢାଏ କରି ପିଟୁଛନ୍ତି ଗାଲକୁ। କହୁଛନ୍ତି, କଣ ମୋ କଥା ଶୁଣିବୁନି? ଭିକାରୀ ଝିଅ ଘରକୁ ସେମିତି ଚାଲି ଆସିଛି ଆଉ ମୋ କଥା ଉପରେ କଥା କହୁଛି। ମୋହିନାକୁ ଯେମିତି କବାଟ ଫାଙ୍କରୁ ଶାଶୁଙ୍କ ବ୍ୟବହାରରେ ନୂଆ ଦୁନିଆର ନଜର ଆସୁଥିଲା, ଆଉ କେତେ ରୂପ ରଙ୍ଗ ଭାବି ସେ ଚକିତ ହେଉଥିଲା। ହେଲେ ସିଏ ଖାଲି ଭାବୁଥିଲା, ରୀମା ଅପା ଅନ୍ତଃସତ୍ତ୍ୱା, ଏଇ ସମୟରେ ତାଙ୍କର ବେଶୀ ଯତ୍ନ ନେବା ପରିବର୍ତ୍ତେ ତାଙ୍କୁ ଏତେ କାହିଁକି କଷ୍ଟ ଦିଆଯାଉଛି? ରୋହିତ ଭାଇ ସବୁ ଦେଖି କିଛି କହୁନାହାନ୍ତି କେମିତି? ସମସ୍ତେ ଗଲା ପରେ ମୋହିନା ରୀମାକୁ ରୁମକୁ ଧୀରେ କିନା ଯାଇ ଭିତରୁ କବାଟ ଦେଇଦେଲା, ଡାକି ଭିତରୁ କବାଟ ଦେଇଦେଲା। ପାଣି ଗ୍ଲାସଟାକୁ ବଢେଇ ଦେଇ ପଚାରିଲା, ଅପା କଣ ହେଇଛି? ରୀମା ଲୁହ ପୋଛି କହିଲା, କିଛି ନୁହେଁ, କିଛି ନୁହେଁ, ତୁ ଯା। ସେ କହିଲା, ତମେ ଯୋଉ ଯାଇ ନ କହିଛ ମୁଁ ଏଠୁ ଜମା ବି ଯିବିନି। ମୋର ଆଣେ ତମେ କୁହ ତମ ସହିତ କଣ ହେଇଛି? ରୀମା କହିଲା, ମୋର ଝିଅଟିଏ ଅଛି ଗର୍ଭାଶୟରେ, ଶାଶୁ କହୁଛନ୍ତି ନଷ୍ଟ କରିବାକୁ। ତୁ କହ ତ, ମୋ ସନ୍ତାନକୁ 5 ମାସ ଧରି ହେଲାଣି ପେଟରେ ଧରିଛି, ଏବେ ଝିଅଟିଏ ବୋଲି ତାକୁ କଣ ନଷ୍ଟ କରିଦେବି? ମୋଇନା କହିଲା, ଆଉ ଭାଇ କିଛି କହିଲେନି? ରୀମା କହିଲା, ବୋଉଙ୍କ ଆଗରେ ଏଇ ଦୁଇ ଭାଇଙ୍କ କାହାର ବି ଚାଲେନା। ମୋହିନା କହିଲା, ଅପା ବିନ୍ଦାସ ରୁହ, କାଲି ସକାଳ ହେଲେ ତୁମେ ଯିବନି ପିଲା ନଷ୍ଟ କରିବା ପାଇଁ। ତମେ କାହିଁକି ପିଲା ନଷ୍ଟ କରିବ? ସିଏ ତୁମ ନିଜ ଝିଅ, ତମେ କାହିଁକି ତାକୁ ନଷ୍ଟ କରିବ? ଝିଅ ବୋଲି କଣ ତମେ ନଷ୍ଟ କରିଦବ? ତମେ ଆରାମସେ ରୁହ, କିଛି ବ୍ୟସ୍ତ ହୁଅନି। ଲୋକଙ୍କୁ ଛୁଆ ମିଳୁନାହାନ୍ତି, ଆମ ଘରକୁ ଲକ୍ଷ୍ମୀ ଆସୁଛନ୍ତି, ଆଉ ଇଏ ତାକୁ ଘର ଆସିବା ପୂର୍ବରୁ ହିଁ ଫେରେଇ ଦଉଛନ୍ତି। କେହି ନ କହିଲେ ମୁଁ କହିବି। ରୀମା କହିଲା, ତତେ ତ ସମସ୍ତେ ମୁଣ୍ଡରେ ବସେଇଛନ୍ତି, ତୁ କାହିଁକି ମୋ ପାଇଁ ବେକାରଟାରେ ଖରାପ ହବୁ କହିଲୁ? ମୁଁ ସିନା ଗରିବ ଘରର ଝିଅ ବୋଲି ମତେ ହାଲୁକା ନେଉଛନ୍ତି, ହେଲେ ତୁ ତ ବିଶିଷ୍ଟ ଶିଳ୍ପପତିଙ୍କ ଝିଅ, ତୁ କାହିଁ କାହା ସାମ୍ନାରେ ଖରାପ ହେବାକୁ ଯିବୁ? ମୋହିନା କହିଲା, ପିଲାବେଳୁ ମୁଁ ଶିଖିଛି ଅନ୍ୟାୟକୁ କେବେ ହେଲେ ପ୍ରୋତ୍ସାହନ ଦେବିନି, ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବି, ସେ ମୁଁ ହଉ କି ଆଉ କିଏ ହଉ। ତମେ ଏବେ ଆରାମସେ ଯାଇ ରୁହ। ମୋହିନା ଯାଇ ମୋହିତକୁ ସବୁ କଥା କହିଲା। ମୋହିତ କହିଲା, ତୁମେ ଏସବୁରେ ମୁଣ୍ଡ ପୁରାଅନି, ତମକୁ ସିଧା ସିଧା ମନା କରିଦେଲି, ତମେ ଏସବୁରେ ମୁଣ୍ଡ ପୁରାଅନି, ତମେ ଘରର ନୂଆ ବୋହୂ, ଆଉ ତମେ ମୁଣ୍ଡ ପୁରଉଛ କଣ ସବୁଥିରେ ଏତେ? ମୋହିନା ରାଗିଗଲା ଆଉ କହିଲା, ମୋହିତ, ମୁଁ ଭାବିଥିଲି ମୋ ସ୍ୱାମୀ ସଚ୍ଚା ମଣିଷଟିଏ ବୋଲି, ହେଲେ ମୋ ଭାବନା ସମ୍ପୂର୍ଣ୍ଣ ଭୁଲ ଥିଲା। ସକାଳ ହେଲା। ଶାଶୁ କହୁଥିଲେ, ରୀମା ହସ୍ପିଟାଲ ବାହାରି ଯା। ମୋହିନା ଆସି ଶାଶୁଙ୍କ ସାମ୍ନାରେ ଠିଆ ହେଲା ଆଉ କହିଲା, ବାପ ଅପା ଯିବେନି।
ତାର ଶାଶୁ କହିଲେ, ରୁଟିନ ଚେକଅପ୍ ଅଛି, ଯିବନି କାହିଁକି? ମୋହିନା କହୁଥିଲା, ରୁଟିନ ଚେକଅପ୍ ଅଛି ନା ଝିଅ ଅଛି ବୋଲି ନଷ୍ଟ କରିବା ପାଇଁ ପଠଉଛ? ତ ଶାଶୁ ଏକଦମ ଚୁପ୍। ମୋହିନା କହିଲା, ଆପଣ ଜଣେ ନାରୀ ହେଇ ଗୋଟିଏ କନ୍ୟା ସନ୍ତାନକୁ ନଷ୍ଟ କରିବାକୁ ଚାହୁଁଛନ୍ତି? ସେଥିପାଇଁ ଯୁଗେ ଯୁଗେ କୁହାଯାଏ, ନାରୀ ହିଁ ନାରୀର ଶତ୍ରୁ। ଯଦି ଝିଅ ହିଁ ନ ହେବ, ତାହେଲେ ସୃଷ୍ଟି ବଞ୍ଚି ରହିବ କେମିତି? ଆପଣଙ୍କ ଝିଅଙ୍କର ତ ପୁଣି ଦୁଇ ଦୁଇଟା ଝିଅ, ରିମା ବାପାକୁ ଆପଣ କାହିଁକି ହଇରାଣ କରୁଛନ୍ତି? ମୋହିନାର ଶାଶୁ ରିମା ପାଖକୁ ଗଲେ, ଆଖିରୁ ଲୁହ ପୋଛି କହିଲେ, ମୋତେ କ୍ଷମା କରିଦେ ରିମା। ରିମା ଆଉ ମୋହିନା ଆଲିଙ୍ଗନ କରି ହସୁଥିଲେ। ରିମା କହୁଥିଲା, ମୋ କୋଳରେ ତୋ ଭଳି କନ୍ୟାରତ୍ନଟିଏ ଜନ୍ମ ହେଉ। ଝିଅମାନେ ବୋଝ ନୁହନ୍ତି, ବରଂ ସେମାନଙ୍କ ଉପସ୍ଥିତିରେ ଘର ଆଲୋକମୟ ହୁଏ। ଜୀବନ ସଞ୍ଚାର କରିବାର କ୍ଷମତା ସେମାନଙ୍କ ପାଖରେ ଥାଏ। ସେମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ଦୟାକରି ସେମାନଙ୍କୁ ନିଜ ଜୀବନରେ ସ୍ୱାଗତ କରନ୍ତୁ ଆଉ ଝିଅମାନଙ୍କୁ ବଞ୍ଚାନ୍ତୁ। ହେ ସାଙ୍ଗମାନେ, ଇଏ ଥିଲା ଆଜିର କାହାଣୀର ଉପସ୍ଥାପନା, କନ୍ୟା ରତ୍ନ। ଆପଣ ତ ବୁଝିପାରିଲେ ମାନେ କେମିତି ଜଣେ ନାରୀ ସହିତ ଯେତେବେଳେ ହଉଛି, ସେତେବେଳେ ତା ଯା ନିଜେ ମାନେ ଠିଆ ହଉଛି ପୁରା। ସେ ତା ସ୍ୱାମୀ ମାନେ ସାମ୍ନାରେ ବି ମାନେ ସେ କହୁଛି କି ମୁଁ ତ ଭାବିଥିଲି କି ତମେ ସଚ୍ଚା ମଣିଷ ବୋଲି, ମାନେ ମୋ ପାଖରେ ଖାଲି ଯଦି ପ୍ରୋବ୍ଲେମ ଆସିବ, ଆମେ ସବୁବେଳେ ଭାବିବା କି ଏ ଅସୁବିଧା ତ ମୋ ମାନେ ସହିତ ହଉନି ନା, ତ ମୁଁ କାହିଁକି ଅପୋଜ କରିବି, why ମି? ତାହେଲେ ସେଇ ଟାଇମରେ ଭାବନ୍ତୁ, ସେଇ ପ୍ରୋବ୍ଲେମଟା ଯୋଉ ନୁହେଁ କି କେତେବେଳେ ବି ଆସିକିରି ଘୁରି ଘୁରି ଆପଣଙ୍କ ପାଖରେ ପହଞ୍ଚିବ। ସେତେବେଳେ ଆଉ ଜଣେ ଯିଏ ଦେଖୁଥିବ, ସିଏ ବି ଆପଣଙ୍କ ଭଳି ନୀରବଦ୍ରଷ୍ଟା ସାଜିବ, କାରଣ ଆପଣ ତାକୁ ସାହାଯ୍ୟ କରିନାହାନ୍ତି। ତ ସେଥିପାଇଁ କିଛି ବି ଅସୁବିଧା ହଉଛି ଗୋଟେ ଫ୍ୟାମିଲି ଭିତରେ ହଉ, କିଛି ବି ହଉ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟର ମନୋବୃତ୍ତି ରହିଲେ ହିଁ ଆମେ ଆଗକୁ ଆଗେଇ ପାରିବା। ଝିଅମାନଙ୍କୁ ମାନେ ଲୋକମାନଙ୍କୁ ସନ୍ତାନ ମିଳୁନାହାନ୍ତି, ଆଉ କନ୍ୟା ରତ୍ନ ମାନେ ଝିଅ ଯଦି ମାନେ ପୁରା ସୌଭାଗ୍ୟରେ ହିଁ, ମାନେ ସତ କଥା, ଝିଅ ହିଁ ଘରକୁ ଆସିଥାଏ। ଆଉ ଯୋଉ ଘରେ ଝିଅ ଥାଏ, ସତରେ ସେ ଘର କେତେ ଉତ୍ସବ ମୁଖର। ମୋର ଗୋଟେ ପୁଅଟେ, କିଛି ଦୁର୍ଗା ପୂଜା ଆସିଲେ କି କୁମାର ପୂର୍ଣ୍ଣିମା ଆସିଲେ ତା ପାଇଁ ଯାଇ ଖଣ୍ଡେ ପ୍ୟାଣ୍ଟ ସାର୍ଟ କିଣିଦେବେ। ଯଦି ଝିଅଟେ ଥାନ୍ତା, ଏନେ ତା ପାଇଁ ଅଳତା, ଟିକିଲି, କୁଙ୍କୁମ ସବୁ କିଣିକିରି ଆଣିଥାନ୍ତି, ନେଲ୍ ପଲିସ୍, ଚୁଡ଼ି ସବୁ କିଣି ଆଣିଥାନ୍ତି। କେତେ ମାନେ ଇଏ, ସେ କହିଥାନ୍ତା, ମାମା ଏଇ କଲର୍ଟା ମୋତେ ଭଲ ଲାଗୁନି। ସେ କହିଥାନ୍ତା, ମାମା ଏଇ ଡ୍ରେସଟା ମୋତେ ଭଲ ଲାଗୁନି, ଆଉ ଗୋଟେ ଚାଲ ଆଣିବା ପାଇଁ ଯିବା। ହେଲେ ପୁଅ ତ ସେ ଜାଣିଛି ମୋ ମାମା ଗୋଟେ ପ୍ୟାଣ୍ଟ ଆଉ ସାର୍ଟ ଆଣିବ, ମୋ ବାପା ଗୋଟେ ପ୍ୟାଣ୍ଟ ସାର୍ଟ ଆଣିବ, ମୁଁ ସେୟାକୁ ପିନ୍ଧିବି। ପୁଅ ଥିଲେ ବି ଭଲ, କିଛି କଥା ନାହିଁ, ପୁଅକୁ ବି ପୁଅର ଅପବ୍ରିଙ୍ଗିଂ ବି ସେମିତି କରାନ୍ତୁ, କିନ୍ତୁ ଗୋଟେ ଝିଅ ଥିଲେ ସତରେ ଏତେ ଖୁସି ଲାଗେ, ମାନେ ପୁରା ମାନେ ଆଲୋକମୟ ଘରଟା, ପୁରା ଆଲୋକମୟ। ଆଉ ସେ ପଳେଇଲା ପରେ ଘରଟା ପୁରା ହତାଦର, ଲକ୍ଷ୍ମୀ ଛଡ଼ା ଲାଗେ। ଆଉ ଆମେ ତ ଦି ଭଉଣୀ, ମୋର ବି ଘରେ 3 ଜଣ ନଣନ୍ଦ ଅଛନ୍ତି, କିନ୍ତୁ ମୋର ଗୋଟେ ପୁଅ। ଆଉ ମୋର ପ୍ରାୟ ସାଙ୍ଗମାନଙ୍କର ପୁଅ। ମତେ କାହାର ବି ଝିଅକୁ ଦେଖିଲେ, ମୋର 2 ଜଣ ଭଉଣୀ ଅଛନ୍ତି, ତାଙ୍କର 2ଟା ଝିଅ, ମତେ ତାଙ୍କ ଝିଅମାନଙ୍କୁ ଦେଖିଲେ ଭାରି ଖୁସି ଲାଗେ। ମତେ ଲାଗେ କିଏ ମତେ ଗୋଟେ ଝିଅଟେ ଦେଇ ଦିଅନ୍ତା କି। ମୋ ପୁଅ ବି ବେଳେବେଳେ ଝିଅମାନଙ୍କ ଡ୍ରେସ୍ ଦେଖିକିରି, ଛୋଟ ପିଲା ଯେତେବେଳେ ପୁରା ଛୋଟ ହେଇଥିଲା, ମାମା ମୁଁ ଏମିତିଆ ଡ୍ରେସ୍ ପିନ୍ଧିବି, ମାନେ ସେ ଭାବୁଥିଲା କି ଡ୍ରେସ୍ ପିନ୍ଧିଲେ ବି ଝିଅ ହେଇଯିବ ବୋଧେ। ଏବେ ବି କହୁଛି, ନା ନା ମୁଁ ପୁଅ। ତ ଝିଅମାନଙ୍କୁ ବି ସେତିକି ଆଦର ସ୍ନେହ କରନ୍ତୁ। ବହୁତ ଘର ତ ପୁରା ଚେଞ୍ଜ ହେଇଗଲାଣି, ଝିଅମାନେ ପୁରା ରାଜ କରୁଛନ୍ତି। ହେଲେ ଯଦି ଆପଣଙ୍କ ମାନେ ସେମିତି କିଛି ମେଣ୍ଟାଲିଟି ଅଛି କି ଝିଅ, ଦେଖନ୍ତୁ ଭଗବାନ ଯାହା ଦେବେ, ସିଏ ଉପର ବାଲା, ସେ ଯାହା ଦେବେ, କନ୍ୟା ସନ୍ତାନ ବୋଲି ତାଙ୍କୁ କ'ଣ ନଷ୍ଟ କରିଦେବା? ଏତେ କନ୍ୟା ଭ୍ରୂଣ ହତ୍ୟା ଏସବୁ ହବା ଦ୍ୱାରା କ'ଣ ହଉଛି, ପୁରା ସମାଜରେ ମାନେ ପୁରା ଅଲଗା ପ୍ରକାର ଖରାପ ମାନେ ଇଫେକ୍ଟ ପଡୁଛି। ତେଣୁକରି ଆମର ଯୋଉ ଭଲ ପାଇବାଟା, ଯଦି ଆମେ ଭଗବାନଙ୍କୁ ମାନୁଛେ, ମାଙ୍କର ରୂପକୁ ଆମେ ମାନେ ହଉଛି ଶ୍ରଦ୍ଧା କରୁଛେ, ସେମିତି ଯୋଉମାନେ ହଉଛି ନାରୀମାନେ ହଉଛନ୍ତି ବା ସେମାନେ ହଉଛନ୍ତି ଭଗବାନଙ୍କ ସଦୃଶ। ଛୋଟ ଝିଅଟେ ଆସିଲେ ଘରେ କେତେ ଖୁସି ଲାଗେ, ସବୁ ଜିନିଷ ବଢିଆ ଲାଗେ ଛୁଆଟେ ଆସିଲେ ଘରକୁ। ତେଣୁକରି କୋଉ ବି ମାନେ ସନ୍ତାନ ହଉ, ତାକୁ ହତାଦର କରନ୍ତୁ ନାହିଁ। କନ୍ୟା ମାନେ ସତରେ ରତ୍ନ। ଆଉ ଯୋଉମାନେ ବ୍ଲେସ୍ଡ, ତାଙ୍କ ଘରେ ଝିଅ ଅଛନ୍ତି, ବହୁତ ଖୁସି ଲାଗେ, କାରଣ ସେମାନେ ବହୁତ ଭାବନାକୁ ବୁଝନ୍ତି ଝିଅମାନେ। ଆଉ କିଛି ନାହିଁ, ଭଗବାନ ଯିଏ ଉପର ବାଲା ଜନ୍ମ ଦେଇଛି ନା, ସେ ଜାଣିଛି କି ସେ ଝିଅଟା ହେଲେ ବି ସେ କେମିତି ଭଲରେ ପାଠ ପଢିବ, କିଏ ଭଲରେ ଭାବିବ। ମୋ ମା ମାନେ 6 ଭଉଣୀ, ତ ସେମାନେ କ'ଣ ବଢିନାହାନ୍ତି? ସେମାନେ ତ ବହୁତ ଭଲ ଭଲରେ ସମସ୍ତେ ଅଛନ୍ତି। ତେଣୁକରି ଭାବିବନି କି ଝିଅ ଅଛି ତ ତାକୁ ଡାଉରି ଡିମାଣ୍ଡ ଦେବାକୁ ପଡିବ। ଆଉ ବି ଡାଉରି ବି ସେମିତି ହେଇଯାଇଛି କି ଲୋକମାନେ ଏମିତି ମାନେ ମନା କରୁଛନ୍ତି ସବୁ ଜିନିଷ ଆମେ କିଛି ନବୁନି, କିନ୍ତୁ ଅଲ୍ଟିମେଟଲି ତାଙ୍କୁ ସବୁ ଜିନିଷ ଦିଆଯାଉଛି। ଏସବୁ ଜିନିଷ ଦ୍ୱାରା କିଛି କିଛି ଜିନିଷ ସମାଜର ବି ଅଛି।
କିଛି କିଛି ଜିନିଷ ଆମ ଆଡ଼ୁ ବି ଭୁଲ ରହୁଛି, କାହାକୁ ଆମେ ଇଏ କରିବାନି। କୌଣସି ଜିନିଷରେ କେହି ବି ଏସବୁ ଜିନିଷକୁ ନେଗେଟିଭଲି ନିଅନ୍ତୁନି। ଅରୁନ୍ଧତୀ କ୍ରିଏସନ୍ସରେ ଯଦି ନ୍ୟୁ ଆଉ ମୋର ଯଦି କାହାଣୀ କି କବିତା ସବୁ ଦେଖୁଛନ୍ତି, ତେବେ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ଆପଣ ହିଁ ମୋତେ ଆଗକୁ ନେଇକରି ଯିବେ। ଫୁଲ୍ ୱାଚ୍ କରନ୍ତୁ ଆଉ spread the love, spread the positivity. ବହୁତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।